ନୟାଗଡ଼ ଜିଲ୍ଲା ସଦର ଥାନା ଯଦୁପୁରରେ ସଶସ୍ତ୍ର ଡକାୟତି। ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହିତ ମାଡ଼ ମାରି ଲୁଟ୍ କରିଛନ୍ତି 8ରୁ ଉର୍ଦ୍ଧ୍ୱ ଡକାୟତ। ଘଟଣାରେ ଦମ୍ପତି ଆହତ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦୁପୁର ଗାଁର କାଳିଆ ପାତ୍ର ନିଜର କିଛି ଜମି ବିକ୍ରି କରି 3,50,000 ଟଙ୍କା ଘରେ ରଖିଥିଲେ। ବିଳମ୍ବିତ ରାତିରେ ପ୍ରାୟ 8ରୁ ଉର୍ଦ୍ଧ୍ୱ ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ପରେ କାଳିଆ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ମାଡ଼ ମାରି ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ଜମି ବିକାରୁ ମିଳିଥିବା 3.5 ଲକ୍ଷ ଟଙ୍କା, 100 ଗ୍ରାମ ସୁନା, 1.5 କେଜି ରୂପା, 4ଟି ମୋବାଇଲ ଲୁଟି ନେଇଥିଲେ। ଖବର ପାଇ ସଦର ଥାନା ପୋଲିସ ଯଦୁପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାଳିଆ ଏବଂ ତାଙ୍କ ସ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଛନ୍ତି। କିଛିଦିନ ହେବ ନୟାଗଡ଼ ସହର ଏବଂ ଆଖପାଖ ଅଞ୍ଚଳରେ ଡକାୟତ ବଢ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ନୟାଗଡ଼ ଜିଲ୍ଲା ସଦର ଥାନା ଯଦୁପୁରରେ ସଶସ୍ତ୍ର ଡକାୟତି। ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହ ମାଡ଼ ମାରି ଲୁଟ୍ କରିଛନ୍ତି 8ରୁ ଉର୍ଦ୍ଧ୍ୱ ଡକାୟତ। ଘଟଣାରେ ଦମ୍ପତି ଆହତ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। 3.5 ଲକ୍ଷ ଟଙ୍କା, 100 ଗ୍ରାମ ସୁନା, 1.5 କେଜି ରୂପା ଏବଂ 4ଟି ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଭିତରକୁ ଯାଅନି।
ବିଳମ୍ବିତ ରାତିରେ ପ୍ରାୟ 8ରୁ ଉର୍ଦ୍ଧ୍ୱ ଡକାୟତ ଘରେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ପରେ ଯଦୁପୁର ଗାଁର କାଳିଆ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ମାଡ଼ ମାରି ଗୋଟିଏ ଘରେ ବନ୍ଦ କରିଦେଇଥିଲେ। ଜମି ବିକାରୁ ମିଳିଥିବା 3.5 ଲକ୍ଷ ଟଙ୍କା, 100 ଗ୍ରାମ ସୁନା, 1.5 କେଜି ରୂପା, 4ଟି ମୋବାଇଲ ଲୁଟ୍ କରିଥିଲେ। ଖବର ପାଇ ସଦର ଥାନା ପୋଲିସ ଯଦୁପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାଳିଆ ଏବଂ ତାଙ୍କ ସ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଛନ୍ତି। କିଛିଦିନ ହେବ ନୟାଗଡ଼ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଡକାୟତ ବଢ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କ'ଣ ସବୁ ଚୋରି ହୋଇଥିବା ନେଇ ପୋଲିସକୁ ଜଣାଇଛନ୍ତି ଏ ଦମ୍ପତି ଏବଂ ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଯାହା ରହିଛି ସେଇ ହିସାବରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 8 ଜଣରୁ ଉର୍ଦ୍ଧ୍ୱ ସଶସ୍ତ୍ର ଡକାୟତ ସେମାନେ ଘର ଭିତରେ ପଶିଥିଲେ। ପଶିବା ପରେ ତାଙ୍କ ପାଖରେ ସୂଚନା ଥିଲା ଯେ କାଳିଆ ପାତ୍ର ଯିଏ ଘରର ମୁଖ୍ୟ, ସିଏ ଜମି ବିକିକି ପ୍ରାୟ 3.5 ଲକ୍ଷ ଟଙ୍କା ଗତକାଲି ଘରେ ରଖିଥିଲେ। ଏ ସମ୍ପର୍କରେ ହୁଏତ ସୂଚନା ଡକାୟତଙ୍କ ପାଖରେ ଥିଲା। ସେଥିପାଇଁ ଗତକାଲି ରାତିରେ 8 ଜଣରୁ ଉର୍ଦ୍ଧ୍ୱ ଡକାୟତ ସେମାନେ ଘର ଭିତରେ ପଶିଥିଲେ ଏବଂ ମାରଣାସ୍ତ୍ର ଦେଖେଇକି ଦମ୍ପତିଙ୍କୁ ଏବଂ ତାଙ୍କ ପିଲାଙ୍କୁ ମଧ୍ୟ ଭୟଭୀତ କରାଇଥିଲେ। ପରେ ଦମ୍ପତିଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କର ଗୋଟେ ଝିଅକୁ ମଧ୍ୟ ମାଡ଼ ମାରିଥିଲେ। ଏ ସମସ୍ତଙ୍କୁ ମାଡ଼ ମାରିକି ଗୋଟିଏ ଘର ଭିତରେ ବନ୍ଦ କରିଦେଇଥିଲେ ଏବଂ ସେଇ ଯୋଉ 3.5 ଲକ୍ଷ ଟଙ୍କା ସେ ରଖିଥିଲେ, ସେଇ ପଇସା ନେଇଛନ୍ତି। ତା ସହିତ 100 ଗ୍ରାମ ସୁନା ଏବଂ ପ୍ରାୟ 1.5 କେଜି ଓଜନର ରୂପା, ତା ସହିତ ଚାରିଟି ମୋବାଇଲ, ଏତିକ ସେମାନେ ଲୁଟି ନେଇଛନ୍ତି, ଡକାୟତ ମାନେ ଲୁଟି ନେଇଛନ୍ତି ବୋଲି ଯାହା କାଳିଆ ପାତ୍ର ଅଭିଯୋଗ କରିଛନ୍ତି। ତେଣୁ ସିଧାସଳଖ ଭାବରେ ଗତକାଲି ବିଳମ୍ବିତ ରାତି ଯେତେବେଳେ ହେଇଛି, ସେମାନଙ୍କ ଡକାୟତଙ୍କ ପାଖରେ ହୁଏତ ସୂଚନା ରହିଥିଲା, ସେଇଥିପାଇଁ ସେମାନେ ଠାବ କରିକି ଏଭଳିଆ ଲୁଟ୍ ଘଟେଇଛନ୍ତି, ସ୍ୱସ୍ତିକା।
ଓକେ, ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅପଡେଟ୍ ପାଇଁ।